ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଶୀତୁଆ ଶୀତୁଆ ପାଗରେ ଗୁଡି କହୁଛି ଆପଣଙ୍କୁ very warm good morning.
Exactly, ଓଡ଼ିଶାର ବହୁତ ଗୁଡ଼ିଏ ସ୍ଥାନରେ ବର୍ତ୍ତମାନ ଥଣ୍ଡା ଅନୁଭବ ହେଲାଣି ଏବଂ ପ୍ରାୟ କୋଉଠି କୋଉଠି 15 ଡିଗ୍ରୀରୁ ପାରା ଯେ ତଳକୁ ଖସିଲାଣି। ସୋ ଥଣ୍ଡା ଟିକେ ପଡ଼ିଲାଣି, ତେଣୁ ଆପଣମାନେ ଆପଣଙ୍କର ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ
ଏବେ ସବୁ ରେଜାଇରେ ହଉଥିବେ।
ନା, ବିଲକୁଲ ସେୟା କରିବେନି। ଏଇ ଯୋଉ ଥଣ୍ଡା ପଡ଼ିଲା ମାନେ ଆପଣଙ୍କୁ ମର୍ଣ୍ଣିଂ ୱାକ୍ ଆଉ ଟିକେ ଅର୍ଲି କରିବାର ଅଛି ଏବଂ ଏ ମର୍ଣ୍ଣିଂ ୱାକ୍ର ଫାଇଦା ଉଠେଇବେ। ଯେତେ ବଡିକୁ ୱାର୍ମ ରଖିବେ ଆପଣ ଡେ ପୁରା ଫୁଲ୍ ଡେ ସେତିକି ଏନର୍ଜେଟିକ୍ ହେଇକି ପ୍ରତ୍ୟେକଟି କାମ ଆପଣମାନେ କରିପାରିବେ।
ଆଉ ଯଦି ଝାଳ ବାହାରିଲା ନା ମୁହଁରୁ, ତାହେଲେ ଜାଣିବେ ଆପଣ ଟିକେ ବେଶୀ ସୁନ୍ଦର ଦେଖାଯିବେ।
ହାୟ ହାୟ, ଏ ସେମିତି ସୁନ୍ଦର କଥା ଯେତେବେଳେ ଆସିଲା, ସେମିତି ସୁନ୍ଦର କଥା କହୁଥିବା, ସୁନ୍ଦର ଅଭିନୟ କରୁଥିବା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ଟେଲିଫୋନରେ ମଧ୍ୟ କଥା ହେବେ ଏବଂ ଆପଣମାନେ ଆପଣଙ୍କ ମନର ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରି ପାରିବେ। ଆଜି ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯାହାଙ୍କର ଅନେକ ଆଲବମ ଆପଣ ଦେଖିଛନ୍ତି, ସିନେମା ଦେଖିଛନ୍ତି, ସିରିଏଲ୍ସ ମଧ୍ୟ ଦେଖିଛନ୍ତି।
କିନ୍ତୁ କୋଉଥିରେ ନେଗେଟିଭ, କୋଉଥିରେ ରୋମାଣ୍ଟିକ, କୋଉଥିରେ ଏକଦମ ସାଦା ସିଧା ରୋଲ, କଣ କରିବାକୁ ତାଙ୍କୁ ଭଲ ଲାଗେ ଏବଂ କାହିଁକି ସେଇ ଲାଇନକୁ ଆସିଲେ, ସବୁ କିଛି ସିଏ ହିଁ କହିବେ, ଆମେ କିଛି କହିବୁନି।
ବିଲକୁଲ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଚୁନି।
ଚୁନି।
ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଅପା ନମସ୍କାର।
ନମସ୍କାର।
ଚୁନି, ଏ ଚୁନି ନାଁଟା ଆପଣଙ୍କୁ ଶୁଣିଲେ ଭଲ ଲାଗେ, ଖୁସି ଲାଗେ? ଛୋଟବେଳେ ଆପଣ ରାଗୁଥିଲେ?
ନାଇଁ, ଆକ୍ଚୁଆଲି ମୋ ଡେଟ୍ ଅଫ୍ ବାର୍ଥଟା ସେମିତି ହେଇଛି ହୋଲି ଦିନ, ତ ଚୁନିର କଲରଟା ସବୁ କଲରର ଚୁନି ମିଳେ। ତ ଘରେ କନଫ୍ୟୁଜ ହେଲେ ରଙ୍ଗୋଲି ଡାକିବୁ କି ଏମିତି ହେଲେ କହିଲେ ଗାଁରେ ଗଲେ କାଳେ କିଏ ରଙ୍ଗ ରଙ୍ଗ ଡାକିଦେବ, ସେଇଥିପାଇଁ ଏମିତି ଗୋଟେ ନାଁ ଦେଲେ ଚୁନି, ଯିଏକି ସବୁ କଲର
ସବୁ କଲର, ଚୁନିରେ ସବୁ କଲର ଲାଗିପାରିବ।
ଲାଗିପାରିବ।
ଛୁଆବେଳେ ଆପଣଙ୍କୁ ଚୁନି ଡାକୁଥିଲେ, ରାଗୁଥିଲେ ନା?
ନା, ମତେ ଲାଗେ କି ମୋ ନାଁଟା ବହୁତ ୟୁନିକ୍, ସେମିତି ନାଁ ନାହିଁ ଆଉ।
ଆଚ୍ଛା, ସ୍କୁଲ ଫ୍ରେଣ୍ଡସ୍ ଆପଣ ଚୁନି ଡାକୁଥିଲେ ନା ଆପଣଙ୍କ ସ୍ୱର୍ଣ୍ଣଲତା ଏମିତି ନାଁରେ ଡାକୁଥିଲେ?
ହଁ, ସ୍ୱର୍ଣ୍ଣ ବୋଲି ଡାକୁଥିଲେ। ବହୁତ କ୍ଲୋଜ ଫ୍ରେଣ୍ଡ ମାନେ ଚୁନି ବୋଲି ଡାକୁଥିଲେ।
ମାନେ ସ୍ୱର୍ଣ୍ଣଲତା ଶୁଣିଲେ ଆପଣଙ୍କୁ କେମିତି ଲାଗେ? ସଡନଲି ଆପଣଙ୍କୁ ସ୍ୱର୍ଣ୍ଣଲତା କିଏ ଡାକିବ ଆଉ ଜଣେ ଚୁନି ଡାକିବେ?
ଆକ୍ଚୁଆଲି ଏଇଟା ମୋ ଗ୍ରାଣ୍ଡପାଙ୍କ ବାପା ନାଁଟା ଦେଇଥିଲେ କି ମୋ ନାତୁଣୀ ହେଲେ ତା ନାଁଟା ସ୍ୱର୍ଣ୍ଣଲତା ଦବ। ତ ସମସ୍ତେ ସବୁ ଫ୍ରେଣ୍ଡ କହିଲେ କି ତୋ ନ୍ୟୁ ଜେନେରେସନ, ହଁ, ପୁରୁଣା କାଳିଆ, ଚେଞ୍ଜ କରିଦଉନୁ।
ତୋ ନାଁଟା ଏତେ ପୁରୁଣା କାଳିଆ।
ମୁଁ କହିଲି ହଁ, ଚେଞ୍ଜ ତ କରିହବ, ବଟ୍ ସେ ଯୋଉ ମେମୋରି, ସେ ଯୋଉ ଖୁସିରେ ସେ ନାଁଟା ଦେଇଥିଲେ, ମେ ବି ସେଇଟା ଆଉ ମିଳିବନି, ସେଇଥିପାଇଁ ଚେଞ୍ଜ କରିନି ଆଉ।
Okay, great. So Chuni madam, ଯେତେବେଳେ ଆପଣ ଆକ୍ଟିଂ ଦୁନିଆକୁ ଆସିଲେ, ୱାଇ ଆକ୍ଟିଂ? ବହୁତ କିଛି ଥିଲା ଝିଅମାନଙ୍କ ପାଇଁ କରିବା ପାଇଁ, ବହୁତ କିଛି ରହିଛି, କିନ୍ତୁ ଆକ୍ଟିଂ କଣ ପାଇଁ?
ଆକ୍ଚୁଆଲି ମୋର ଗୋଟେ ମାମୁଙ୍କ ପୁଅ ପାଇଁ ଆକ୍ଚୁଆଲି ମୁଁ ଏ ଲାଇନକୁ ଆସିଛି। ସିଏ ଟିକେ ମିସଗାଇଡ୍ ହେଇଯାଇଥିଲେ ଫ୍ରେଣ୍ଡ ସର୍କଲରେ ପଡ଼ିକି। ଏଇଟା ମୋ ବହୁତ ପର୍ସନାଲ କଥାବାର୍ତ୍ତା, ମୁଁ କେବେ ମିଡ଼ିଆରେ ସେୟାର କରେନି। ସିଏ ଟିକେ ମିସଗାଇଡ୍ ହେଇଯାଇଥିଲେ, ଡ୍ରଗ୍ସ ଫ୍ରଗ୍ସ ଏମିତି କିଛି ନେଉଥିଲେ। ତ ମୁଁ ଯେତେବେଳେ ପଚାରିଲି ତୁ କାହିଁକି ଏମିତି ହଉଛୁ, ସିଏ ହଉଛୁ, ସିଏ ଆକ୍ଚୁଆଲି ଲାଇକ୍ ଦେଖିବା ପାଇଁ ଅମିତାଭ ବଚ୍ଚନ ପରିକା, ସେ ବହୁତ ଭଲ ଦେଖିବା ପାଇଁ। ତ ସିଏ କହିଥିଲେ କି ଠିକ୍ ଅଛି, ତୁ ଯଦି ହିରୋଇନ୍ ହେଇକି ଦେଖେଇବୁ ତାହେଲେ ମୁଁ ଏସବୁ ଜିନିଷ ଛାଡ଼ିବି। ତ ତା ପାଇଁ ମୁଁ ଏ ଲାଇନକୁ ଆସିଲି ଆଉ ଆଜି ଏଇଠି ଅଛି।
ଆଣ୍ଡ ଯୋଉଥିପାଇଁ ଆପଣ ଆସିଥିଲେ ସେ ସେଥିରେ ଆପଣ ସକ୍ସେସ୍ ହେଲେ?
ସୋ ସେଟା ସକ୍ସେସଫୁଲ ହେଲେ?
ହଁ, ସିଏ ଏବେ ବହୁତ ଭଲ ଅଛି, ବଟ୍ ସେଇ ଜିନିଷଟା ତ ବହୁତ ଖରାପ ଜିନିଷଟା ଅଛି ଏବେ ସେମିତି, ବଟ୍ I M happy କି ସିଏ ସେସବୁ ଜିନିଷ ଛାଡ଼ିଦେଲା।
Wow, great.
Show ପ୍ରଥମେ ଯେତେବେଳେ ଆପଣ ହିରୋଇନ ହେବେ ବୋଲି ଭାବିଲେ ଏବଂ ଆସିଲେ ଲାଇନକୁ, ମାନେ ସଡନଲି କହିଲେ ତ ଆପଣଙ୍କୁ କେହି ହିରୋଇନ କରିଦେବେନି କି କାମ ମିଳିନଥିବ, ସେଇ ସମୟରେ ଫେଜରେ ଆପଣ କହିଥିବେ ଚ୍ୟାଲେଞ୍ଜ ନେଇକି ତ ପଳେଇ ଆସିଲି, କିନ୍ତୁ ମୁଁ ପାରୁନି, ମୁଁ ଫେରିଯିବି।
ଷ୍ଟ୍ରଗଲ ବହୁତ ଜୋର ହଉଛି ସେତେବେଳେ।
ହଁ, ଆକ୍ଚୁଆଲି ସେତେବେଳେ ମୁଁ ଆସିଲି,
ମାନେ ଆପଣ ଯେତେବେଳେ ଆସିଥିଲେ ଇଣ୍ଡଷ୍ଟ୍ରି ସେତେବେଳେ ଗ୍ରୋ କରୁଥିଲା, ସେତେବେଳେ କିଛି ହଁ
ହଁ, 2002। ତ ସେତେବେଳେ କୌଣସି ମିଡ଼ିଆ, କୌଣସି ଚ୍ୟାନେଲ ନଥିଲା, କେବଳ ଥିଲା DD 1 ଗୋଟିଏ ସିରିଏଲ।
ଏତେ ହାଇପ୍ ନଥିଲା,
ଓ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବ୍ରଡ୍ ବି ନଥିଲା ସେତେବେଳେ କି ଆଜିକାଲି ଯେମିତି ଏତେ ଅପଡେଟ୍ ଅଛନ୍ତି, ସେତେବେଳେ ସେମିତି କିଛି ନଥିଲା। ତ ମୁଁ ଗୋଟେ ଅଡିସନ ଦେଲି, ଓଲଟା ରାମାୟଣ ବୋଲି DD 1ରେ ଗୋଟେ ସିରିଏଲ ଆସିବାର ଥିଲା, ବଟ୍ ସେଇଟା ଆସିନି, ଆସିଲାନି।
ଆସିଲାନି ବି ଆଜି ପର୍ଯ୍ୟନ୍ତ,
ନାଇଁ, ଆସିଲାନି।
ଓଲଟା ହେଇଗଲା ପୁରା।
ଓଲଟା ହେଇଗଲା।
ହଁ, ସେ ଓଲଟା ହେଇଗଲା। ତ ସେତେବେଳେ ନୂଆ ନୂଆ ଆଲବମ୍ସ ଥିଲା। ଦେବାନନ୍ଦ ସୋନି, ସିଏ ତାଙ୍କର ଫାଷ୍ଟ ଗୋଟେ ଭଜନ କରିଥିଲି, ଜଗା ଠକିଦବ ତୋ ରୂପ ଦେଖିଲ ଆଲୋ ମୋ ସୂରୁଜମୁଖୀ। ତ ସେ ଗୀତ ପରେ ପରେ ସେ କୋଉଠି ଗୋଟେ ଦେଖିଥିଲେ। ସେତେବେଳେ ତ ମିଡ଼ିଆ ବହୁତ ଛୋଟ ଥିଲା, ବହୁତ କମ୍ ଲିମିଟେଡ୍, ହଁ, ବହୁତ ମିଡ଼ିୟମ, ବଡ଼ ଛୋଟ, ବହୁତ ସ୍ମଲ୍ ଥିଲା।
DD 1 ହିଁ ମାଧ୍ୟମ ଥିଲା ଦେଖିବା ପାଇଁ।
ତ କାନ ଇଏ ସିଏ, ହଁ ଗୋଟେ ଝିଅଟେ ଆସିଛି ଆସି। ତ ସୋନି ଭାଇ ସେତେବେଳେ ସେ ଗୀତଟା କରିଥିଲି। ତାପରେ ଧୀରେ ଧୀରେ ଆଲବମ୍ସ କରିଲି। ସିରିଏଲ ତ ଏତେ ବି ନଥିଲା, ଆଉ ଯାହା ବି ଗୋଟେ ଦିଟା ସିରିଏଲ ହଉଥିଲା, ଆମ ଇଣ୍ଡଷ୍ଟ୍ରିରେ ବହୁତ ସିନିୟର ମାନେ ବହୁତ ଭଲ ପୋଷ୍ଟରେ ଥିଲେ, ସେମାନଙ୍କୁ ନେଇକିରି ହିଁ କରୁଥିଲେ ସେତେବେଳେ।
ସେମାନେ ଜାଗା ମାଡି ବସୁଥିଲେ।
ଟେକ୍ନିକ କେତେ ଇମ୍ପ୍ରୁଭ, ହଁ।
ସେମାନେ ଜାଗା ମାଡି ବସୁଥିଲେ, ନୂଆ କଳାକାରଙ୍କୁ ମିଳୁନଥିଲା।
ଜାଗା ଟେକ୍ନିକ ବି ଏତେ ଇମ୍ପ୍ରୁଭ ହେଇନଥିଲା କି ନାଇଁ 50ଟା ଟେକ୍ ନେବୁ, ଇଏ କରିବୁ, ସିଏ କରିବୁ, ନାଇଁ ଏମିତି କଟ୍ ହବ, ଲଙ୍ଗ ଲଙ୍ଗ ସର୍ଟ, ସେମାନେ ରିସ୍କ ନଉନଥିଲେ। ତ ଗୀତ କଲି। ତାପରେ ମତେ ଟିକେ ଆଲବମ ଲାଇନଟା ଭଲ ଥିଲା, but I am not comfortable. ମୁଁ କମ୍ଫର୍ଟେବଲ
କିନ୍ତୁ ଅନକମ୍ଫର୍ଟେବଲ ହେଇକି ଆପଣ 500 ପାଖାପାଖି ଗୀତ କରିଛନ୍ତି।
ହଁ, ଆକ୍ଚୁଆଲି ମୁଁ ଭଲ ଭଲ ଲୋକଙ୍କ ଗୀତ କଲି, ଯୋଉଗୁଡାକ ବେଶୀ ବାଜି ପାରିଲାନି। ଇଣ୍ଟରେଷ୍ଟିଂ ତ ସେଇଟା। ହଁ, ପାଦର ପାଉଁଜି, ଏମିତି 100-200 ଗୀତ ବାଜିଛି, ଆଉ କିଛିଟା ଗୀତ ବାଜିନି, କାରଣ ମୁଁ ସାର୍ଥକର କେବେ ଗୀତ ଫୀତ କରିନଥିଲି ତ।
Renowned ଇଏ।
ରିନାଉଣ୍ଡ ଥିଲେ। ତ ମୁଁ ଆକ୍ଚୁଆଲି ଚୁଜ୍ କଲି ମଡେଲିଂ। ତ ଓଡ଼ିଶାରେ 4-5 ଇୟର୍ସ ମୁଁ ଟପ୍ ମଡେଲ ହିସାବରେ ରହିଲି। ତାପରେ ଯାହା ଆସିଲା ସିରିଏଲ ଫିରିଏଲ ଏଣ୍ଟ୍ରି କଲି।
ସେ ଯୋଉ ପାଦର ପାଉଁଜି ଗୀତ କଥା କହିଲେ ଆପଣ କହୁ କହୁ, ସେ ଗୀତ ମନେ ଅଛି?
ହଁ, ମନେ ଅଛି।
ସେ ଗୀତର
ଟିକେ ଗୁଣଗୁଣେଇ ପାରିବେନି?
ଛି ଛି, ମୋ ଭଏସ ମତେ ଏତେ ଜୋର
ଟିକେ ହାଲକା ହାଲକା ଖାଲି।
ଲୋକ ହସିବେ, କହିବେ। ପାଦର ପାଉଁଜି ମୋର ଖସିଗଲା ଲୋ ଗଭାରୁ ଗଜରା। ବହୁତ ଖୁସି ଲାଗେ କି ଆମ ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ କଲାଣି।
ବଟ୍ ଲାଷ୍ଟ 6 ମାସ ତଳେ ଆପଣ ବାହା ହେଇଛନ୍ତି, ତ ଏଇ ଯୋଉ ରୋମାଣ୍ଟିକ ଗୀତ ଦେଖିଲା ବେଳେ ଆପଣଙ୍କ ହଜବେଣ୍ଡଙ୍କ ସହିତ ହାଉ do you feel?
କେବେ ଦେଖିଛନ୍ତି ଆପଣଙ୍କର କୌଣସି ଗୀତ?
ସାଙ୍ଗରେ ମିଶିକି ଦେଖନ୍ତି?
ହଁ, ଆଗ ଦେଖୁଛି। ସେ ଆକ୍ଚୁଆଲି ଆମ ପ୍ରଫେସନ ଗୁଡାକ ବହୁତ ଅଲଗା, କାହାକୁ ଟାଇମ୍ ନାହିଁ ତ କେତେବେଳେ ଦେଖୁଛେ। ଏକ୍ସପ୍ରେସ କରିନାହାନ୍ତି କି କେବେ ତମେ ଭଲ ଦେଖାଯାଅ କି କର କି କଣ, କେବେ ସେ କିଛି ଏକ୍ସପ୍ରେସ କରନ୍ତିନି, ତ ମୁଁ ବି ଜାଣିପାରେନି। ମୁଁ ପଚାରେ, କେବେ ଭଲ ଦେଖାଯାଏ ତମେ ଫିଲ୍ କର? ହୁଁ, ଗୋଟେ ଶବ୍ଦ ସେ ଜାଣିଛନ୍ତି, ହୁଁ, ଆଉ ତା ଛଡା କିଛି ନା।
ମାନେ ହୁଁଟା ପୁଣି ଏମିତି ନାଇଁ ଆକାରର?
କିଛି ବି ଗୋଟେ କଥା କୁହ, କିଛି କୁହ, ହୁଁ। ସେ କେବଳ ଏତିକି ହିଁ କହିବା ଶିଖିଛନ୍ତି। ମୁଁ ଭଲ ଦେଖାଯାଏ, ତାଙ୍କ ହୁଁ ବୁଝିଗଲେ, ମୁଁ ବୋଧେ ବହୁତ ଭଲ ଦେଖାଯାଏ। ଟିକେ ସ୍ମାଇଲ କରିଦେ, ମୁଁ ବୋଲେ ହଁ, ଠିକ ଠାକ ମୁଁ ଦେଖାଯାଉଛି।
ଏବେ ଟିଭିରେ ଦେଖି ସେ ହସୁଥିବେ ଯେ ଏଇ ଯୋଉ ହୁଁଟାକୁ ନେଇକି।
ହଁ, ବୋଧେ।
ସୋ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଇଛି, ଇଣ୍ଡଷ୍ଟ୍ରି ବହୁତ ବଦଳିଛି। ଯେତେବେଳେ ଆପଣ ଆଲବମ କରୁଥିଲେ, ଆଲବମର ସେତେବେଳେ ସୁଟିଂ ଫର୍ମୁଲା ବହୁତ ଅଲଗା ଥିଲା, ସୁଟିଂ ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି। ଆପଣ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଗ୍ରୋ କରିଛି ବୋଲି?
ହଁ, ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜିକାଲି ନ୍ୟୁ ଜେନେରେସନ ନିଜ ଫ୍ୟୁଚର ଦେଖିବେ, ତାହେଲେ ମୁଁ କହିବି ନିହାତି ଫ୍ୟୁଚର ବ୍ରାଇଟ୍। ଇଣ୍ଡଷ୍ଟ୍ରିରେ ଭଲ ପେମେଣ୍ଟ ବି ଆଜିକାଲି ବହୁତ ଭଲ ହେଲାଣି। ନର୍ମାଲ ଚାକିରି କଲେ
ଆପଣ 500 ଆଲବମ କରିଛନ୍ତି, କେତେଟାରେ ପେମେଣ୍ଟ ପାଇନାହାନ୍ତି?
ବହୁତ ଗୁଡ଼ିଏ ପାଇନି ଆଉ।
ମୁଁ ତ ବିଲକୁଲ ପାଇନି ଆଜି ପର୍ଯ୍ୟନ୍ତ।
ସତରେ ବହୁତ ଗୁଡ଼ିଏ। ସେତେବେଳେ ଆକ୍ଚୁଆଲି ଜୋଶ ଥିଲା, ହଁ।
ସେତେବେଳେ ଜୋଶ ଥିଲା ଗୋଟେ।
ପଇସାଟା ଏତେ ଦେଖାଯାଉନଥିଲା। ଆଜିକାଲି କଣ ନର୍ମାଲ ଲୋକ ବି ନିଜକୁ ଏତେ ଷ୍ଟାଇଲିଶ ଫିଲ୍ କଲେଣି କି ସେମାନେ ବି ଫିଲ୍ କରୁଛନ୍ତି, "Yes, I am a celebrity, artist, star." ତ ସମସ୍ତଙ୍କ ଭିତରେ ସେତେବେଳେ ଷ୍ଟାର ମାନଙ୍କର ସ୍ୱତନ୍ତ୍ର ଗୋଟେ ଗୋଟେ ଜାଗା ଥିଲା କି ହଁ, ଏମାନେ ଷ୍ଟାର, ଲୋକ ଦେଖୁଥିଲେ, ଇଏ କରୁଥିଲେ, ସେ କରୁଥିଲେ। ଆଜିକାଲି ଫେସବୁକ୍, ଫୋନ, ଇଏ ସିଏ, ଏତେ ପବ୍ଲିସିଟି ନର୍ମାଲ ଲୋକମାନଙ୍କୁ ଦେଲାଣି କି ତ ସେଇଟା ଆମେ
ଆପଣ ଯେତେବେଳେ ଆଲବମ କରୁଥିଲେ, ଲୋକଙ୍କ ହୃଦୟ ଭିତରେ ବସିଥିଲେ ଆପଣଙ୍କ ଗୀତ ମାଧ୍ୟମରେ, କିନ୍ତୁ କୋଉଠି ଗଲାବେଳେ ଲୋକ ଯଦି ଆପଣଙ୍କୁ ଚିହ୍ନୁ ନଥିଲେ, ସେଟା କଷ୍ଟ ଦଉଥିଲା?
ହଁ, ବହୁତ। ଆକ୍ଚୁଆଲି ମୋ ରିଅଲ ଫେସ୍ ବହୁତ କଷ୍ଟ ଦିଏ।
ଝିଅମାନଙ୍କର ସେଇଟା ସବୁଠୁ ବଡ
ଆକ୍ଚୁଆଲି ଏବେ ବି ଲୋକ ମତେ ଦେଖିକିରି ମୁଁ ସିରିଏଲ ଯାହା ବି କରୁଛି ବହୁତ କନଫ୍ୟୁଜ ହୁଅନ୍ତି, କାରଣ ମୋ କ୍ୟାରେକ୍ଟର ଗୁଡାକ ସବୁ ସିରିଏଲରେ ବହୁତ ଡିଫରେଣ୍ଟ। ଆପଣମାନେ ଜାଣିଥିବେ, ଏଡ଼ିକି ଏଡ଼ିକି ସର୍ଟ ହେୟାର, ଯୋଉ ସିରିଏଲଟା ମୋର ଏବେ ଶଙ୍ଖା ସିନ୍ଦୁର, ତା ଏତିକି ଏତିକି ସର୍ଟ ହେୟାର।
ଶଙ୍ଖା ସିନ୍ଦୁର।
ତ ହଠାତ୍ ମତେ ଯେତେବେଳେ ଲୋକ ଲଙ୍ଗ ହେୟାରରେ ଦେଖନ୍ତି, ସେମାନେ ଭାବିଲା ଭିତରେ I think ମୁଁ ସେତେବେଳେ କ୍ରସ୍ କରିଯାଏ।
କ୍ରସ୍ କରି ତ ସେଇଟା ବେଳେ ବେଳେ ଆପଣଙ୍କୁ ଭଲ ଲାଗେ ନା ବେଳେ ବେଳେ ଲାଗେ କି ନା ଚିହ୍ନି ପାରୁନାହାନ୍ତି?
କଷ୍ଟ ତ ହୁଏ କି ହଁ ନାଇଁ, ସେମାନଙ୍କ ଲୁକ୍ସ ରୁ ଫିଲ୍ ହେଇଯାଏ କି ହଁ, ବୋଧେ ଚିହ୍ନିଲେ।
ଚିହ୍ନିଲା ଭଳିଆ।
କିନ୍ତୁ କଟ୍ ହେୟାର ମତେ ବହୁତ ପଚାରୁଛନ୍ତି, ଆଚ୍ଛା, ଆପଣଙ୍କର ଏତେ ତ ଲମ୍ବା ହେୟାର, ଆପଣ କେମିତି ଏମିତି ଲଗାଉଛନ୍ତି? ତ ସେମାନଙ୍କୁ ତ ଆଉ ବୁଝେଇ ହୁଏନି କି ନାଇଁ, ଏ ଜିନିଷଟା ଆମର ଟେକ୍ନିକଲି ଆମେ ଏସବୁ ଜିନିଷ କରୁ, ଆଉ ସବୁ ତ କହିହବନି ପର୍ସନାଲ କଥା ଗୁଡାକ। ଆଚ୍ଛା, ହଁ, ଆପଣ ତ ଏତେ ସୁନ୍ଦର ଚୁଟି ଅଛି, ଆପଣ କାହିଁକି ଏମିତି ସର୍ଟ ହେୟାର ଲଗାଉଛନ୍ତି? ମୁଁ କହିଲି, ନାଇଁ, ସେମିତି କିଛି କଥା ନାହିଁ, ଟିକେ ଡିଫରେଣ୍ଟ ଦେଖାଯିବେ, ଟିକେ ଅଲଗା ଲାଗିବେ, ତ ଏମିତି ଆଉ ବହୁତ।
ସିରିୟସଲି କୁହନ୍ତୁ, ସେ ୱିଗ୍ ଟା ଲଗେଇଲେ କୁଣ୍ଡେଇ ହୁଏନି ଚୁଟି ବେଳେ ବେଳେ ବହୁତ?
ଆକ୍ଚୁଆଲି ସମସ୍ତେ ଭାବନ୍ତି କି ମୁଁ କଥା କହି ଆସେନି, ମୁଁ ରିଲେସନ ନିଭେଇ ପାରେନି। ସେମିତି କିଛି ନୁହଁ। ମୁଁ ସୁଟିଂ ଗଲେ ସମସ୍ତଙ୍କର ବହୁତ ବଢ଼ିଆ ମସ୍ତିରେ ବହୁତ ମୋତେ ବହୁତ ଭଲ ଲାଗେ ରିଲେସନ, ମସ୍ତି କରିବା, ଇଏ କରିବା, ସିଏ କରିବା।
ତ ମୁଁ ଯେତେବେଳେ ଘରକୁ ଆସେ, କାହାକୁ ଫୋନ୍ କରିପାରେନି। ଫୋନ୍ ଆଉ ମୋ ଭିତରେ କନେକ୍ସନଟା ସତରେ ବହୁତ ଖରାପ। ସେଇଥିପାଇଁ ଲୋକ ଭାବନ୍ତି ମୁଁ ଫୋନ୍ ଉଠାଏନି, ସେମିତି ନୁହଁ। ବାସ୍ ଘରେ ଆସିଲା ମାନେ ମୁଁ ଟିକେ ଘର କାମ, ଟିକେ ଘର ପୋଛାପୋଛି କରିବା, ଟିକେ ଇଏ କରିବା, ସିଏ କରିବା।
ମାନେ ଘରୋଇ ଇଏ ସେତେବେଳେ?
ହଁ, ସେତେବେଳେ ପୁରା ଘରେ।
ମାନେ ଆପଣଙ୍କ ଭିତରେ ଯୋଉ କହିଲେ କି ଆପଣ ଟିପିକାଲ ଘରୋଇ ଝିଅ, ଘରକୁ ଗଲା ପରେ, ସେଟ୍ ରୁ ବାହାରି ଗଲା ପରେ ଆପଣ ଘର ଚୁନି।
ଘରୋଇ, ହଁ। ହଁ, ଘର ଚୁନି। ତ ଲୋକ, ମୋ ସବୁ ସାଙ୍ଗମାନେ ଭାବନ୍ତି କି ମୁଁ କାହାକୁ ସେମିତି ଫୋନ୍ କରେନି, କିନ୍ତୁ ପ୍ଲିଜ୍ ସେମିତି ଭାବନ୍ତୁନି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। କେବଳ ମୋର ଖରାପ ଗୁଣଟା, ମୁଁ ଫୋନ୍ କରିପାରେନି। ଏଇଟା ହଉଛି ମୋର ଖରାପ ଗୁଣ।
ତାହେଲେ ସାଙ୍ଗମାନଙ୍କ ସହିତ ଆଉଟିଂ ଯିବା, ଏଇ ସବୁ ବୁଲିବା, ପାର୍ଟି କରିବା?
କିଛି ନାହିଁ ଗୁଡି, ମୋର ସେମିତି କିଛି ନାହିଁ। ନା ବୁଲିବା, ନା ଫିଲ୍ମ ଯିବା, ନା ଇଏ କରିବା। ଯେତେବେଳେ ଟାଇମ୍ ମିଳେ, ଗୋଟେ 2 ଦିନ ବହୁତ।
ତାହେଲେ ବଢିଆ ହଜବେଣ୍ଡ ପାଇଥିବେ ଆପଣ।
ବିଲକୁଲ, ସେ ବାବଦରେ ତ ଖର୍ଚ୍ଚ ହଉ ହିଁ ନଥିବ।
ନା, ହୁଏନି ସେମିତି କିଛି।
ସିଏ କେତେବେଳେ କୁହନ୍ତିନି, ଆରେ କମ ସେ କମ ତମ ପାଇଁ ତ ନୁହେଁ, ମୋ ପାଇଁ ତ ଚାଲ?
ନାଇଁ, ସେମିତି କିଛି ନୁହଁ। ସେ ବହୁତ ଖୁସି, ଯା ତୁ ଯାଉନୁ ତ କୁଆଡେ, ମୁଁ ମୋର ବିନ୍ଦାସ, ମୁଁ ମୋର କାମ ଯାଉଛି।
ବଢିଆ। ମୁଁ ଯାଉଛି।
ଆରେ କୋଉଦିନ ଡାକିବେ, ହଉ ଚାଲୁନ ଯିବା। ମୁଁ ପ୍ଲିଜ ଘରେ ଗୋଟେ ଦିନ ଟାଇମ୍ ମିଳୁଛି, ଆସୁନ ବସିକି କଥା ହେଇଯିବା, ଏମିତି କହିଦିଏ। ମୁଁ ଯାଇପାରେନି କୁଆଡେ।
ଓକେ, ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା କିଛି ପ୍ରାୟ 2-3 ବର୍ଷ ତଳେ। ଆପଣଙ୍କ ଘରେ ଗୋଟେ ବଡ ରୋବରି ହେଇଥିଲା ଏବଂ ଆପଣ ତାକୁ ଧରିକି ସେ ଚୋରକୁ ବହେ ପିଟିଥିଲେ। ସେ କଥାଟା ଟିକେ କହିବେ କି? ସେଟା ମିଡିଆ ବହୁତ ହାଇଲାଇଟ ମଧ୍ୟ ହେଇଥିଲା ସେଇ ସମୟରେ।
ହଁ, ବହୁତ ହେଇଥିଲା।
ଆଣ୍ଡ ଖଣ୍ଡଗିରି ଥାନାରେ ବୋଧେ ଗଲେ ଆପଣଙ୍କୁ ଆଗ ବୋଧେ ଜୁହାର କରିବେ।
ନାଇଁ, ସେମିତି ନାଇଁ। ହଁ, ଘଟଣାଟା କଣ ହେଲା, ଆମେ ଦି ଭଉଣୀ ସେତେବେଳକୁ ରହୁଥିଲୁ। ହଠାତ୍ ମୁଁ ବହୁତ ଫେରିଛି ଏମିତି ତ ଲେଟ୍ ନାଇଟ୍ ସୁଟିଂ ଆଜିକାଲି କଟକ ପ୍ରାୟ ସବୁ ସେଟ୍ ଗୁଡାକ କଟକରେ, ଫେରୁ ଫେରୁ 11:30।
12ଟା, ହଁ, ପାଖାପାଖି।
ହଁ, 11:30। ଶୋଇଲା ବେଳକୁ 12:30 ପାଖାପାଖି ହେଲାଣି। ଦି ଭଉଣୀ ଟିଭି ଦେଖୁଥିଲୁ ଯେ ଶୋଇଛୁ ଆଉ ହାଫ୍ ଆନ୍ ଆୱାର ହବନି I think. ସେ ମୋର ବହୁତ ସାର୍ପ ନିଦ ଖୁଟକିନା ହେଲେ ସେ ତ ମୁଁ କିଛି ଜାଣିନି। ଆଉ ମୁଁ ମମିଙ୍କଠୁ ସବୁ ସୁନା ଫୁନା ଆଣିଥିଲି ଏରିକି, ମୋର କାର୍ କିଣିବାର ଅଛି। ସେ ବହୁତ ଜୋସ୍ ସେତେବେଳକୁ ସ୍ୱାଭିମାନ ମୋର ଚାଲିଥାଏ। ସବୁ ଆର୍ଟିଷ୍ଟ ମାନେ କାରରେ ଆସୁଛନ୍ତି, ମୁଁ କାହିଁକି ଯିବିନି, ଏମିତି ଗୋଟେ ଥାଏ ନା ସେଇଟା।
ଆଚ୍ଛା, ଏଇ ଗୋଟେ ଇଏରେ।
ମୁଁ ଯିବି ମାମା, ମୁଁ କାହିଁକି ଏତେ କ୍ୟାସ୍ ଦେଇକିରି ମୁଁ କାହିଁକି ଲୋନ୍ ନେବି ବେକାରଟାରେ ଅନ୍ନେସେସରି? ସିରିଏଲର ଠିକ୍ ଠିକଣା ନାହିଁ, ଆଜି ବନ୍ଦ ହେଇଯିବ, କାଲି ମୋର ଲୋନ୍ ହବ, ତୁ ମୋତେ ଦେ। ସେ ସୁନାଗୁଡ଼ା ତ ମୁଁ ପିନ୍ଧୁନି, ପଡ଼ି ପଡ଼ି ନଷ୍ଟ ହେଉଛି। ମୁଁ 18 ତାରିଖ ସୁନା ନେଇକି ଆସିଛି, 22 ତାରିଖ ଦିନ ଏ ରବରିଟା ହେଲା। ତ ବିଶ୍ୱାସ କରିବେନି, ରାତି 12ଟା 1, ମୁଁ ବେକ I think ଏଇଠି ଛୁରୀ ମାରି ଦେଇଥାନ୍ତି ଲାଷ୍ଟ ସେ ଚେନ୍ଟା ନେବେ ବୋଲି। ଆଜି ବି ଦାଗ ଅଛି। ଗୋଟେ ଲୁହା ରଡ୍ରେ ମୋତେ ପୁରା ଟର୍ଚର କରିଥାନ୍ତେ। ଯେହେତୁ ମୁଁ ଉଠିକିରି ପାଟି କରିବା ଷ୍ଟାର୍ଟ କଲି, ସେ ଡରିବା ପାଇଁ ମୋତେ ଟର୍ଚର କରିବା ଷ୍ଟାର୍ଟ କଲେ। ଦି ଭଉଣୀ ଶୋଇଛୁ, ସେ ପୁରା ପତଳା, ଗୁଡି ବୋଲି ମୋର ଗୋଟେ କଜନ ସିଷ୍ଟର, ପୁରା ସେଜରେ ମିଶିଗଲା। ସେ ହଠାତ୍ ଆସିଲା ବେଳକୁ ଘରେ ଆଉ କିଛି ନାହିଁ। ମୁଁ କ'ଣ ପାଇଁ ସେ ମୋତେ ଛୁରୀଟା, ମୋତେ ସେ ମାରିବା ପାଇଁ ଆକ୍ଚୁଆଲି ଛୁରୀଟା ରଖିନଥିଲା, ସେ ମୋ ଚେନ୍ ପାଖାପାଖି 30-40 ଗ୍ରାମ ବେକରେ ଥିଲା, ତାକୁ ଝିକିବା ପାଇଁ ସେ ରଖିଥିଲା। ମୁଁ ଯେତେବେଳେ ଉଠିଲି, ଏଇଠି କଟ୍ ହେଇଗଲା। ହେଇଗଲା ପରେ ମୁଁ ପାଟି କଲି, କିଏ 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 କଲେ? ତ ସେ ଗୋଟେ ଲୁହା ରଡ୍ଟେ ରଖିଥିଲା, ମୋତେ ପିଟିବା ଷ୍ଟାର୍ଟ କଲା। ପୁରା ଲେଫ୍ଟ ରାଇଟ୍ ସାଇଡ୍ ମୋର ଫ୍ରାକ୍ଚର। ମୁଁ ଏମିତି ଲେଫ୍ଟକୁ କରିକିନା ଏମିତି ରେଜେଇ ଥିଲା ବୋଲି ବଞ୍ଚିଗଲି। ମାନେ ମୁଁ ଏତେ ଜୋର ରାଗିଲି, ଯେହେତୁ ଡାଡି ମୋତେ ଟିକେ ଟିକେ ଶିକ୍ଷା ଦେଇଛନ୍ତି, ଟାଇକୋଣ୍ଡୋ ଟିକେ, କାରାଟେ ଏସବୁ ଟିକେ ଟିକେ, କି ନିଜକୁ ହଁ କେମିତି ପ୍ରୋଟେକ୍ଟ କରିପାରିବ।
Self defense.
ତ ମୁଁ ଏତେ ଜୋର ରାଗି ଯାଇଥିଲି, ମୁଁ ତାକୁ ଧରିଥିଲି। ଧରିକି ବହୁତ ଦସ୍ତା ଦସ୍ତି ବି ହେଇଛୁ। ଗୋଟେ କାନ୍ଥ ଏପଟେ, ମୁଁ କାନ୍ଥ ଏପଟେ, ବହୁତ ବାଡ଼ିଆ ପିଟା ହେଇଛୁ। ତାପରେ ସେ ସବୁ ନେଇଯାଇଥିଲା, ଫୋନ୍ ଫୋନ୍ କିଛି ଆଉ ରଖିନଥିଲା। ସେ ଆରାମସେ ଚୋରି କରିଛନ୍ତି ଘରେ। ମୋ ଗୋଟେ ଲକ୍ ତିଆରି କରିଛନ୍ତି, ଗୋଟେ ବଡ଼ ବାଡ଼ିଟେ ଆଣିକିରି ମୋ ସାୟାରୁ ଫିତା ନେଇକି ତାକୁ ବାନ୍ଧିକି ଲକ୍ ତିଆରି କରିଛନ୍ତି।
ପୁରା ଫିଲ୍ମି ଷ୍ଟାଇଲ।
ପୁରା ଫିଲ୍ମି ଷ୍ଟାଇଲ। ଝରକାଟା ଖୋଲା ଥିଲା, ଟିକେ ଖରା ଦିନ ତ ଏସି ଫେସି ବି ଖରାପ ଥିଲା, ସେଇଥିପାଇଁ ସେ ଡୋର ଖୋଲା ଥିଲା। ଏମିତି ଆଉ ବଞ୍ଚି ଯାଇଛି। ଏଇଠି ପୁରା କଟ୍ ଆଉ ଟିକେ।
ସେ ତାକୁ ବି ବହେ ବାଡେଇଥିଲେ ଆପଣ?
ବାଡେଇଥିଲେ ସେ, 4 ଦିନ ଯାଇ ତଳେ ପଡି।
ଏବଂ ସେଇ ଜିନିଷପତ୍ର ଆପଣ ଫେରି ପାଇଥିଲେ?
କିଛି ଫେରି ପାଇଲିନି। ମତେ ଦେଲେ ଥାନା ବାଲା ବହୁତ, କିନ୍ତୁ ମତେ କାହିଁ ଭଲ ଲାଗିଲାନି, କାରଣ ସେଗୁଡ଼ାକ ମୋ ସୁନା ନଥିଲା। ସମସ୍ତେ କହିଲେ ଆପଣ ନେଇଯାଆନ୍ତୁ, ମିଳୁଛି, ବଟ୍ ମତେ ଲାଗିଲାନି କି ମୋ ବିବେକ କହିଲାନି କି ମୁଁ ଆଣିବି।
ମାନେ ଇଏ କୁହନ୍ତି କି ଯଦି ହାତରେ ଆପଣଙ୍କୁ ସୁବର୍ଣ୍ଣ ଥାଳିରେ ଖାଇବା ମିଳୁଛି ଆଉ ଜଣେ ଆଡେଇ ଦଉଛନ୍ତି।
କହିଲି ନାଇଁ, ସେମିତି କିଛି ନାହିଁ। ମତେ କାହିଁକି ଜାଣି ମତେ ଫିଲ୍ ହେଲା। ସେ ଆଇସି ଡାକିଲେ, ମତେ ବହୁତ ଭଦ୍ର ଭାବରେ କହିଲେ କି ଆମେ ଟ୍ରାଏ କରୁଛୁ, ବଟ୍ ଯାହା ମିଳିଛି ସେଗୁଡ଼ାକ ନେଇଯାଆନ୍ତୁ। ମୁଁ କହିଲି ନା, ଏଗୁଡ଼ାକ ମୋ ସୁନା ନାହିଁ, ମୁଁ ନେଇପାରିବିନି, ଆପଣ ମୋ ସୁନା ଦିଅନ୍ତୁ, ମୁଁ ନେବି। ଆଉ ମତେ ଲାଗିଲା ସେମାନେ ହିଁ ବାଣ୍ଟି ମୁଣ୍ଟି କଣ ଖାଇ ଦେଇଥିବେ।
Thank you very much. ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ଆପଣ ଯେଉଁଭଳି ଭାବେ ଅଭିନୟ କରୁଛନ୍ତି, ସେ ଅଭିନୟ ଯାତ୍ରାରେ ଏମିତି ଆପଣ ଆଗକୁ ବଢୁଥାନ୍ତୁ ଏବଂ ଆପଣଙ୍କ ସୁନ୍ଦର ଅଭିନୟ ଦେଖାଉଥାନ୍ତୁ ଆପଣ ଦର୍ଶକଙ୍କ ହୃଦୟରେ।
ଏବଂ ଆଣ୍ଡ ହୋପଫୁଲି ଶାଶୁରୁ ଜେଜେମା ନ ହୁଅନ୍ତୁ, କିଏ ଜାଣେ, ହେଇ ବି ପାରନ୍ତି ଆକ୍ଟିଂରେ।
Actually thank you News 7, ଆପଣ ମୋତେ ଡାକିଲେ। ଆକ୍ଚୁଆଲି ଆମ ଲାଇଫଟା ଏତେ ହେକ୍ଟିକ୍, ସମୟ ନଥାଏ ଆମେ ଆମ ଏମିତି ଅଡ଼ିଏନ୍ସ ମାନଙ୍କ ସହିତ ବସିକିରି କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଅଫ୍ you ମିଶିକିରି ମୋତେ ବି I am very happy କି ମର୍ଣ୍ଣିଂଟା ରିଏଲି ଗୁଡ୍ ମର୍ଣ୍ଣିଂ ହେଇଗଲା।
Thank you very much.
you, thank you,
ବହୁତ ବହୁତ ଧନ୍ୟବାଦ।
ଦୋସ୍ତ, ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେବାକୁ ପଡିବ।
ତେଣୁକରି have a good day, bye.
Bye.